ଟିକୁ ଭାଇର ଭଉଣୀ, ବହୁତ ଭଲ ଲାଗୁଛି।
ଆଣ୍ଡ ଆପଣ ବି ଏତେ ସୁନ୍ଦର ଦେଖାଯାଉଛନ୍ତି ଷ୍ଟେଜରେ, ବ୍ରାଇଡ୍ ଗ୍ରୁମ୍ ଏତେ ସୁନ୍ଦର ଦେଖାଯାଉଛନ୍ତି, କ'ଣ କହିବେ?
ମୋ ଭାଉଜ ବହୁତ ସୁନ୍ଦର ଆଉ ବହୁତ ହସଖୁରି। ଆମେ ଯେମିତି ଭାଉଜ ଖୋଜୁଥିଲୁ, ପୁରା ଆକ୍ଚୁଆଲି ଆମକୁ ସେମିତିରେ ମିଳିଯାଇଛି। ବଟ୍
ଏବେ ଆକ୍ଟିଂ ଦେଖିସାରିଲେଣି ସିମରନଙ୍କର?
ଦେଖିନୁ। ରିଏଲ୍ ଲାଇଫ୍ ଆକ୍ଟିଂ ବହୁତ ବଢ଼ିଆ ଲାଗୁଛି, ସିରିଏଲ୍ ଆକ୍ଟିଂ ଦରକାର ପଡ଼ୁନି। ତ ଆମେ ଭାଉଜ ଫାର୍ଷ୍ଟ ଟାଇମ୍ ତାଙ୍କ ହସଟା ଏତେ ଆଟ୍ରାକ୍ଟିଭ୍, ତ ତାଙ୍କ ସାଙ୍ଗେ ଆମକୁ ମିଶିବାକୁ ଆମକୁ ବାଧ୍ୟ କଲା, ଏତେ ଆଟ୍ରାକ୍ଟିଭ୍ ତାଙ୍କ ସ୍ମାଇଲ୍। ଆମେ ତ ଚାହୁଁଛୁ ଦୁଇ ଜଣ ଆସନ୍ତୁ, କାହିଁକିନା ଦୁଇ ଜଣଙ୍କ ଯୋଡ଼ି ପର୍ଦ୍ଦାରେ ବହୁତ ସୁପରହିଟ୍ ହେଇପାରେ।
ମାନେ ଆପଣ
ମୋ ନାଁ ମାମୁନି, ମୁଁ ଟିକୁ ଭାଇର ଭଉଣୀ, ପିଇସି ଝିଅ।
ଆଚ୍ଛା, ଟିକୁ କହିଲେ କନଫ୍ୟୁଜ୍ ହେଉଥିବେ ଦର୍ଶକ ବନ୍ଧୁମାନେ।
ଜ୍ୟୋତିର ଭଉଣୀ, ଜ୍ୟୋତିର ନିକ୍ ନେମ୍ ହେଉଛି ଟିକୁ।
ସସ୍ପେନ୍ସ ରିଭିଲ୍, ଜ୍ୟୋତିଙ୍କର ଅନ୍ୟ ନାମ ହେଉଛି ଟିକୁ, ଠିକ୍?
ୟେସ୍।
ତ କ'ଣ କହିବେ, ଫାଇନାଲି ଆଜି ରିସେପସନ୍ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ଆଣ୍ଡ ଆପଣ ବି ଏତେ ସୁନ୍ଦର ଦେଖାଯାଉଛନ୍ତି ଷ୍ଟେଜରେ, ବ୍ରାଇଡ୍ ଗ୍ରୁମ୍ ଏତେ ସୁନ୍ଦର ଦେଖାଯାଉଛନ୍ତି, କ'ଣ କହିବେ?
ମୋ ଭାଉଜ ବହୁତ ସୁନ୍ଦର ଆଉ ବହୁତ ହସଖୁରି। ଆମେ ଯେମିତି ଭାଉଜ ଖୋଜୁଥିଲୁ, ପୁରା ଆକ୍ଚୁଆଲି ଆମକୁ ସେମିତିରେ ମିଳିଯାଇଛି।
ଆଚ୍ଛା, ମାନେ ମନମୁଖୀ, ମାନେ ଯେମିତି ଗୋଟେ ଚାହାନ୍ତି, ମନକୁ ଚାହିଁକି ଗୋଟେ ଭାଉଜ ମିଳିବା, ମନକୁ ଚାହିଁକି ଗୋଟେ ମଣିଷ ମିଳିବା, ଆପଣଙ୍କୁ ମିଳିଯାଇଛି।
ବହୁତ ବଢ଼ିଆ ସେ ମିଳିଛି। ଆମ ଭାଉଜ ଆମକୁ ବହୁତ ପସନ୍ଦ।
ଆଚ୍ଛା, ବାହାଘର ପୂର୍ବରୁ ସିମରନକୁ ଜାଣିଥିଲେ?
ନା, ମାନେ ଶୁଣିଥିଲୁ ଯେତେବେଳେ ଏନଗେଜମେଣ୍ଟ ପୂର୍ବରୁ ଜଷ୍ଟ ଆମକୁ ଶୁଣିବାକୁ ମିଳିଥିଲା କି ସେ ଗୋଟେ ସିରିଏଲ୍ ଆକ୍ଟିଂ କରୁଛନ୍ତି। ଆମେ ଜଷ୍ଟ ଏତେ ବିଜି ଲାଇଫ୍ରେ ଆମେ ଏତେ ଦେଖି ବି ନଥିଲୁ, ବଟ୍
ଏବେ ଆକ୍ଟିଂ ଦେଖିସାରିଲେଣି ସିମରନଙ୍କର?
ଦେଖିନୁ। ରିଏଲ୍ ଲାଇଫ୍ ଆକ୍ଟିଂ ବହୁତ ବଢ଼ିଆ ଲାଗୁଛି, ସିରିଏଲ୍ ଆକ୍ଟିଂ ଦରକାର ପଡ଼ୁନି।
ଆଚ୍ଛା, ରିଏଲ୍ ଲାଇଫ୍ ତ ଚାଲିବ ଏବେ ବର୍ତ୍ତମାନ, ତ ଆପଣମାନେ ଚାଲିବେ ସେଇ ଯୋଉ ରିଏଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ ଦୁଇଟା ଭିତରେ ଡିଫରେନ୍ସ ବହୁତ। ତ ବର୍ତ୍ତମାନ ଏବେ ବର୍ତ୍ତମାନ ଏବେ ରିଏଲ୍ ଲାଇଫ୍ର ଜିନିଷ ସାଇଟ୍ ହେଇକି ରେସ୍ପନ୍ସିବିଲିଟି ସହିତ ରିଏଲ୍ ଲାଇଫ୍ ଷ୍ଟାର୍ଟ ହେଉଛି।
ବହୁତ। ଯାଉଛ? ହଁ। ୟେସ୍।
କ'ଣ କହିବେ, କ'ଣ ଟିପ୍ସ ଦେବେ? ଆପଣ ବି ବାହା ହଁ, ନିହାତି।
କାହାକୁ, ଭାଉଜଙ୍କୁ? କିଛି ଟେନସନ୍ ନେବାର ନାହିଁ, ଭାଇକୁ ଖୁସିରେ ରଖ, ଏନ୍ଜୟ କର।
ଭାଉଜଙ୍କ ହାତରୁ କିଛି ଖାଇଲେଣି?
ଖାଇନୁ।
କେବେ ଖାଇବା?
ଖାଇନୁ, ନଥିଲି, ମିସ୍ କରିଦେଇଛି।
ତାହେଲେ ଭାଉଜଙ୍କ ହାତ ପରସା ଖାଇବେ?
ଖାଇବୁ ଆଗକୁ ଯେମିତି ହେଲେ ମଷ୍ଟ ଖାଇବୁ। ଆମ ଘରର ମେମ୍ବର ଯିବେ ବି କୁଆଡ଼େ ନ କହିକି।
ଆଚ୍ଛା, ତାହେଲେ ପୁରା ସୁପର ଏକ୍ସାଇଟେଡ୍, କେବେ ଭାଉଜ ହାତ ରନ୍ଧା ଖାଇବେ?
ହଁ।
ଆପଣଙ୍କୁ ସିମରନ କେମିତି ଲାଗେ?
ବହୁତ ଭଲ।
କେତେ ଭଲ, ମାନେ କେତେ ରେଟିଂ ଦେବେ କହିବାକୁ ଗଲେ ଫୁଲ୍?
ଯେତେବେଳେ ଫାର୍ଷ୍ଟ ଟାଇମ୍ ତାଙ୍କ ସହ ମିଶିଲୁ।
ମାନେ ଆଉଟ୍ ଅଫ୍ 10?
Out of 10, 10।
Oh my God!
ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ମିଶିଲେ ତ କ'ଣ?
ତ ଆମେ ଭାଉଜଙ୍କ ଫାର୍ଷ୍ଟ ଟାଇମ୍ ତାଙ୍କ ହସଟା ଏତେ ଆଟ୍ରାକ୍ଟିଭ୍, ତ ତାଙ୍କ ସାଙ୍ଗେ ଆମକୁ ମିଶିବାକୁ ଆମକୁ ବାଧ୍ୟ କଲା, ଏତେ ଆଟ୍ରାକ୍ଟିଭ୍ ତାଙ୍କ ସ୍ମାଇଲ୍।
ତ ପରଦା ସାମ୍ନାରେ ବି ସିମରନ ବହୁତ ହସନ୍ତି, ପରଦା ପଛରେ ବି ସିମରନ ବହୁତ ହସନ୍ତି। ସିମରନ ତାଙ୍କ ହସ ପାଇଁ ହୁଏତ ପରିଚିତ। ତ ସିମରନକୁ ବି, ସିମରନ ବି ଗୋଟେ ପରିଚିତ ମୁହଁ, ସିମରନ ବି ଗୋଟେ ପରିଚିତ ମୁହଁ ଆଉ ଜ୍ୟୋତି ବି ଗୋଟେ ପରିଚିତ ମୁହଁ। ଦୁଇ ଜଣ ଯାକ ଏଇ ଫିଲ୍ଡରେ ଅଛନ୍ତି। ତ ଆଗକୁ ଏଇ ଯେଉଁ ରିଲ୍ ଲାଇଫ୍ର ଯୋଡ଼ି ପୁଣି ରିଲ୍ ଲାଇଫ୍ରେ ଏକାଠି ନଜର ଆସିବେ?
ଆମେ ତ ଚାହୁଁଛୁ ଦୁଇ ଜଣ ଆସନ୍ତୁ, କାହିଁକିନା ଦୁଇ ଜଣଙ୍କ ଯୋଡ଼ି ପର୍ଦ୍ଦାରେ ବହୁତ ସୁପରହିଟ୍ ହେଇପାରେ।
ମାନେ ଆପଣ ପ୍ରି ୱେଡିଂ
ପର୍ଦ୍ଦାରେ ଦେଖୁଛନ୍ତି ତ କେତେ ଗୁଡ୍ ମ୍ୟାଚିଂ ଦେଖାହେଉଛି।
ଆଚ୍ଛା, ତାହେଲେ ଆପଣମାନେ super excited.
Full excited.
ଦେଖିବା ପାଇଁ ଭାଇ ଭାଉଜଙ୍କୁ ଦୁଇ ଜଣଙ୍କୁ, ଗୋଟେ ହିରୋ ହିରୋଇନ।
ଆସିବ ମାନେ ସୁପରହିଟ୍ ହିଁ ହବ।
ଆରେ ବାପରେ, ସୋ ମଚ୍ ଏକ୍ସାଇଟେଡ୍। ଆପଣମାନେ ଦର୍ଶକ ବନ୍ଧୁ ଏକ୍ସାଇଟମେଣ୍ଟନେସଟା ଦେଖିପାରୁଥିବେ ମ୍ୟାଡ଼ାମଙ୍କ ମୁହଁରୁ, କେତେ ଖୁସି ଅଛନ୍ତି ଭାଇ ଭାଉଜଙ୍କୁ ଦେଖିକି। ମ୍ୟାଡ଼ାମ, କ'ଣ କହିବେ? ସବୁ ମ୍ୟାଡ଼ାମ କହିଥିଲେ, ଆପଣ କ'ଣ କହିବେ?
ସବୁ ତ ସେ କହିସାରିଣି, ମୁଁ ଆଉ କ'ଣ କହିବି? ଓଭରାଲି ସିମରନ ବହୁତ ଭଲ ଝିଅ, ବହୁତ ଭଲ ସିଏ ଆମ ପାଇଁ, ଆମ ଘର ପାଇଁ ଗୋଟେ ଭଲ ବୋହୂ ବି।
ଆଚ୍ଛା, ସମସ୍ତେ ଏକ୍ସପେକ୍ଟେସନ୍ ରଖନ୍ତି, ସିମରନଙ୍କ ମା ବି ଏକ୍ସପେକ୍ଟେସନ୍ ରଖିଥିବେ। ଯେତେବେଳେ ଆମେ ବି ଶୁଣିଛୁ ଆରେଞ୍ଜ ମ୍ୟାରେଜ୍ ବୋଲି, ଯେତେବେଳେ ଗୋଟେ ଝିଅ ଦେଉଛନ୍ତି ଆଉ ଗୋଟେ ଘରକୁ, ସେତେବେଳେ ଝିଅ କେମିତି ରହିବ, କେମିତି ଥିବ, କେମିତି ଆଡ଼ଜଷ୍ଟ କରିବ, ଶାଶୁ ଶ୍ୱଶୁର କେମିତି, ଘରର ଫ୍ୟାମିଲି ମେମ୍ବର କେମିତି, ସେଇ ଯେଉଁ ସେମାନଙ୍କ ମନର ଡରଟାକୁ ଆପଣମାନେ କ'ଣ କହିକି ଦୂରେଇବେ, କ'ଣ?
ସିମରନ ଏତେ ଭଲ ଝିଅ, ମାନେ ଆମ ଘରେ ସେ ବହୁତ ଖୁସିରେ ଅଛନ୍ତି। ମୋ ଦାଦା ଖୁଡ଼ି ବହୁତ ଭଲ, ମୋ ଭାଇ ବି ବହୁତ ଭଲ, ବୁଝିଲେ? ଯେହେତୁ ଆରେଞ୍ଜ ମ୍ୟାରେଜ୍ ଆମର ଏଇଟା, ମାନେ ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ସିଏ
ଆପଣ ସିମରନଙ୍କ ଆଗରୁ ଜାଣିଥିଲେ?
ମୁଁ ଶୁଣିଥିଲି ଏମିତି, ମାନେ ଦେଖିନଥିଲି କେବେ, ଫାର୍ଷ୍ଟ ଟାଇମ୍ ଦେଖିଲି ମ୍ୟାରେଜ୍ରେ।
ଆଚ୍ଛା, ବାରାତରେ କେତେ ଡ୍ୟାନ୍ସ କରିଛନ୍ତି?
ବାରାତରେ ବହୁତ ଡ୍ୟାନ୍ସ କରିଛି, ମାନେ ବେଶୀ ନୁହଁ, କମ୍ କରି କରି ଯାଇଛି।
ଆଚ୍ଛା, କେତେ ଏକ୍ସାଇଟେଡ୍ ଦି ଜଣ ପରଦାରେ ଦେଖିବା ପାଇଁ?
ବହୁତ। ବହୁତ ବହୁତ, ଦୁଇ ଜଣ ଦେଖିବା ବହୁତ ଖୁସି ଲାଗିବ ଯେଉଁଦିନ ଦୁଇ ଜଣଙ୍କର ଗୋଟେ ମୁଭି ଆସିବ।
ଆରେ ବାह, ଆପଣ ମାନେ।